ଧରାପୃଷ୍ଟରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା। ପାର୍ବଣ ଋତୁର ଆଗମନରେ ବୁଧବାର ଦିନ ଧରାପୃଷ୍ଠକୁ ଆସି ପୂଜା ପାଇଲେ ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଏହି ପୂଜା ଅବସରରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନ ସମେତ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ଓ ଗଣେଶ ପୂଜା କମିଟି ପକ୍ଷରୁ ଅଗ୍ରପୂଜ୍ୟ ଗଜାନନ ବକ୍ରତୁଣ୍ଡ ବିଘ୍ନରାଜ ଶ୍ରୀ ଗଣେଶଙ୍କ ପୂଜା ପାଳିତ ହୋଇଯାଇଛି। ବିଶେଷ କରି ପରଜଙ୍ଗରେ 10 ଗୋଟି ପୂଜା ମଣ୍ଡପରେ ଗଣେଶ ଚତୁର୍ଥୀରେ ଶ୍ରୀ ଗଣେଶଙ୍କ ପୂଜା ଆରମ୍ଭ ହୋଇଯାଇଛି। ପରଜଙ୍ଗ ବଜାରରୁ ଯାଇଥିବା ବ୍ଲକ ରାସ୍ତାରେ 8 ଗୋଟି ପୂଜା ମଣ୍ଡପ ଦେଖିବାକୁ ମିଳିଥିବା ବେଳେ ପରଜଙ୍ଗ ଗାଁ ଭିତରେ 2ଟି ପୂଜା ମଣ୍ଡପରେ ଶ୍ରୀ ଗଣେଶ ପୂଜା ପାଇଛନ୍ତି। ଦିନ ତମାମ ସମସ୍ତ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ସାଙ୍ଗକୁ ଘଣ୍ଟ ଘଣ୍ଟା ବାଦ୍ୟରେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପଡ଼ିଥିଲା। ପୂଜା ସମୟରେ ନିଜ ନିଜ ମଣ୍ଡପରେ କମିଟିର ସଦସ୍ୟମାନେ ନିଷ୍ଠାର ସହ ରହି ବିଭିନ୍ନ ପ୍ରକାରର ଭୋଗ ସାମଗ୍ରୀ ଧରି ପୂଜାର୍ଚ୍ଚନା କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ଲକ ରାସ୍ତାରେ ରହିଥିବା ପୂଜା ମଣ୍ଡପ ମଧ୍ୟରୁ ଥାନା ସମ୍ମୁଖରେ ରେଡ୍ ନାଇଟ୍ ପରିବାର ପୂଜା ମଣ୍ଡପରେ ବିଭୂତିଭୂଷଣ ସାମଲ ଓ ସହଧର୍ମିଣୀ ସ୍ନିଗ୍ଧାରାଣୀ ସାମଲ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଜୟ ବଜରଙ୍ଗବାଲି ପୂଜା ମଣ୍ଡପରେ ପିଲୁ ଦଳବେହେରା ଓ ସହଧର୍ମିଣୀ ଲକି ଦଳବେହେରା, କିଙ୍ଗଷ୍ଟାର ପୂଜା ମଣ୍ଡପରେ ହେମାନନ୍ଦ ସାହୁ, ଗ୍ରୀନ୍ ମାର୍କସ ମଣ୍ଡପରେ ଦୁର୍ଗାଚରଣ ପାତ୍ର, ସାଇନ୍ ଷ୍ଟାର ପୂଜା ମଣ୍ଡପରେ ଅଶୋକ କୁମାର ଦଳାଇ, ପତିତପାବନ ପୂଜା ମଣ୍ଡପରେ ଅନ୍ତର୍ଯାମୀ ନାୟକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି ୟୁନାଇଟେଡ୍ ବଡ଼ଦାଣ୍ଡ ସାହି ବାଦଶାହା ପୂଜା ମଣ୍ଡପରେ ଶ୍ରୀ ଗଣେଶଙ୍କ ପୂଜା ରୀତିନୀତି ଅନୁସାରେ ପୂଜା ସମ୍ପନ୍ନ ହୋଇଥିଲା। ସେହିପରି ୟୁନାଇଟେଡ୍ ବଡ଼ଦାଣ୍ଡ ସାହି ବାଦଶାହା ପୂଜା ମଣ୍ଡପରେ ଶ୍ରୀ ଗଣେଶଙ୍କ ପୂଜା ରୀତିନୀତି ଅନୁସାରେ ପୂଜା ସମ୍ପନ୍ନ ହୋଇଥିଲା। ପୂଜା ମଣ୍ଡପ ମଧ୍ୟରେ ଦ ଇଗଲ କ୍ଲବ ପୂଜା କମିଟି ଅନ୍ୟତମ ରହିଛି। ଏହି ପୂଜା ମଣ୍ଡପରେ ଶ୍ରୀ ଗଣେଶଙ୍କ ପୂଜା ସନ୍ଧ୍ୟା 6ଟାରୁ ପୂଜା ଆରମ୍ଭ କରାଯାଇ ରାତି 9ଟାରେ ସମ୍ପନ୍ନ ହୋଇଥିଲା। ବରିହାପୁର କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଶାରଦା ପ୍ରସନ୍ନ କୁମାର ବାପି କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଅଧିକାଂଶ ପୂଜା ମଣ୍ଡପରେ ପୂଜକ ବସନ୍ତ କୁମାର ଦାସ, ଶ୍ୱେତା ଦାସ, ନିମାଇ ଚରଣ ତ୍ରିପାଠୀ ପୂଜାର୍ଚ୍ଚନା କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୀର୍ଘ 11 ଦିନ ଧରି ସମସ୍ତ ପୂଜା ମଣ୍ଡପରେ ଗଣେଶ ଆସ୍ଥାନରେ ରହି ପୂଜା ପାଇବାକୁ ଥିବାବେଳେ ପ୍ରଥମ ଦିନରୁ ଦର୍ଶକଙ୍କ ଗହଳ ଚହଳ ହୋଇଗଲାଣି। ପାଗ ଅନୁକୂଳ ସତ୍ତ୍ୱେ ସମସ୍ତ ପୂଜା ମଣ୍ଡପ ଆକର୍ଷଣୀୟ ସଜସଜା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ମୀନା ବଜାର, ଚାଟ୍ ଦୋକାନ ଓ ଅନ୍ୟାନ୍ୟ ଦୋକାନ ପସରା ମେଲାଇଥିବାରୁ ଦର୍ଶକ ଓ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ ରେଡ୍ ନାଇଟ୍ ପରିବାର ଓ ୟୁନାଇଟେଡ୍ ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତଙ୍କ ଲାଗି ଦିନରେ ଅନ୍ନପ୍ରସାଦର ଆୟୋଜନ କରାଯାଇଥିଲା। ଦର୍ଶକଙ୍କ ଭିଡ଼କୁ ନିୟନ୍ତ୍ରଣ ରଖିବା ପାଇଁ ପୋଲିସ ବାହିନୀ ମୁତୟନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ରିନବଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।